ଆଜି ପୁରି ସହିତ ଖାଇବା ପାଇଁ ମସ୍ତ ଗୋଟେ ଆଳୁ ତରକାରୀ ବନେଇବା। ସେଥିପାଇଁ 2ଟି ସିଝା ଆଳୁ, 2ଟି ପିଆଜ ନେଇଯାଇଛି। ପ୍ରେସର କୁକରରେ ଗୋଟେ ଚାମଚ ସୋରିଷ ତେଲ, ଟିକେ ଜିରା, ଗୋଟେ ଡାଲଚିନି ଆଉ ଅଳ୍ପ ବିରି ଡାଲି ପକାଇ ନେବେ। ତାପରେ 2ଟା ବଡ଼ ପିଆଜକୁ ପୁରା ଏମିତି କୁଟି ନେବେ। ତାପରେ 5ରୁ 6 କୋଲା ରସୁଣକୁ ବି ପୁରା କୁଟି ନେବେ। ପିଆଜ ଆଉ ରସୁଣ ପକାଇ ନେବେ। 2ରୁ 3 ମିନିଟ୍ ଏମିତି ଭାଜିବେ। ଟିକେ ଏମିତି ଅଳ୍ପ ଭାଜି ହେଇସାରିଲା ପରେ ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଆଉ ଗୋଟେ ମିନିଟ୍ ଭାଜି ନେଲା ପରେ 1.5 କପ୍ ଗରମ ପାଣି ଦେଇନେବେ। ଏମିତି ଟିକେ ଫୁଟି ଆସିଲା ପରେ ସେଥିରେ 2ଟି ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଏମିତି ହାତରେ ଚକଟିକି ପକାଇ ନେବେ। ତରକାରୀ ପୁରି ସହିତ ବହୁତ ହି ସୁଆଦିଆ ଲାଗିବ, ନିଶ୍ଚୟ ବନେଇବେ। ଆଳୁ ପକାଇ ନେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇକି ଭଲ ଭାବେ ମିଶାଇ ନେବା। ପ୍ରେସର କୁକରର କଭର ବନ୍ଦ କରିକି ହାଇ ଫ୍ଲେମ୍ରେ 2ରୁ 3ଟି ଷ୍ଟିମ୍ ଆସିବା ଯାଏ କୁକ୍ କରିବା। ଗ୍ୟାସ୍ ବନ୍ଦ କଲା ପରେ 5 ମିନିଟ୍ ପରେ ଏମିତି ଷ୍ଟିମ୍ ଛାଡ଼ି ନେବେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ରେଡ଼ି ହେଇଯାଇଛି। ବହୁତ ହି କମ୍ ତେଲରେ ପୁରି ସହିତ ଖାଇବା ପାଇଁ ଏମିତି ଆଳୁ ତରକାରୀ ନିଶ୍ଚୟ ବନାନ୍ତୁ।